କାନପାଣିକେ ବାହାରେ ଏଇଠି କରିକି ଗଲେ।
ରାସ୍ତା ଅଛି ଏଠି, ଭୟାନକ ହେଇଛି ରାସ୍ତା ନାଇଁ।
ସିଧା କାଞ୍ଜି ପାଣି।
କାଞ୍ଚ ପାଣିରେ ବାହାରିଛି।
ରୋ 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 ଭାଇ, ସେପଟେ ଯାଉନି, ଯାଉନି, ଯାଉନି।
ଯେତେ ପିକନିକ ଆସନ୍ ଲୋକ ଏଇ ଏଇଠି ଫିଷ୍ଟି ହୁଏ।
ଏଇଠି ପିକନିକ୍ ହେଇନି, ଫେଷ୍ଟିଭ ଏଇଠି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ, ଓଡ଼ିଆ ଗାଇଡ୍ ଚ୍ୟାନେଲରେ ଆଜି ଆପଣଙ୍କୁ କେନ୍ଦୁଝର ଜିଲ୍ଲାରୁ ଏମିତି ଏକ ସିକ୍ରେଟ୍ ପ୍ଲେସ୍ ଦେଖେଇବି, ଯାହାର ନାଁ ରହିଛି ଅସୁରଖୋଲ। ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା ପୂର୍ବରୁ ଓଡ଼ିଆ ଗାଇଡ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଏମିତି ନୂଆ ନୂଆ ଜାଗା ଦେଖିପାରିବେ ଏବଂ ମୋ ସହିତ ବୁଲିପାରିବେ।
ହ୍ୟାଲୋ ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଜି ସକାଳ 9ଟା ବାଜିଲାଣି, ମୁଁ ଏବେ ବାହାରି ଯାଇଛି କେନ୍ଦୁଝର ଏମିତି ଏକ ୱାଟରଫଲ୍, ଏମିତି ଏକ ସିକ୍ରେଟ୍ ୱାଟରଫଲ୍ ଦେଖିବାକୁ, ଯାହା ଆପଣମାନେ କେବେ ଶୁଣିନଥିବେ କି ଜାଣିନଥିବେ। ବହୁତ ରେୟାର ୱାଟରଫଲ୍ ସେଟା, ତା ସହିତ ବହୁତ ରହସ୍ୟମୟ ଗୁମ୍ଫା ମଧ୍ୟ ସେଠାରେ ଅଛି। ମ୍ୟାକ୍ସିମମ୍ ଲୋକ ଜାଣିନଥିବେ, ଆଉ ସେ ଲୋକାଲ ଲୋକ ଯାହା ଜାଣିଛନ୍ତି। ପୁରା ମସ୍ତ ହେଇଛି ଜାଗାଟି, ପିକନିକ୍ ସ୍ପଟ୍ ବି ବଢ଼ିଆ ଅଛି। ଆଉ ଯିବା ଦେଖିବା କ'ଣ ସିକ୍ରେଟ୍ ରହିଛି ସେ ପ୍ଲେସ୍ରେ। ଗୋଟେ ଗୁମ୍ଫା ଅଛି, ଆଗ କାଳର ସେ ଗୁମ୍ଫା ରହିଛି। ତ ସେ ଗୁମ୍ଫା ଭିତରେ ଅନେକ ଦୂର ରାସ୍ତା ବି ଯାଇଛି ଗୁମ୍ଫା ଭିତରେ ଭିତରେ। ତ ଚାଲନ୍ତୁ ଦେଖିବା। ଆରେ ଭାଇ, ଏଠି ଆକ୍ସିଡେଣ୍ଟ ହେଇଛି ନା କ'ଣ? ଏଠି ଲୋକଟା ପଡ଼ିଛି ପୁରା। ଆଉ ଛାଡ଼, ସେଗୁଡ଼ା ଦେଖିଲେ ମନ ଖରାପ ହେଇଯିବ। ବଢ଼ିବା ଆଗକୁ।
ତେବେ ଏଇ ଜାଗାଟି ରହିଛି କେନ୍ଦୁଝର ଜିଲ୍ଲାରୁ 40 କିଲୋମିଟର ଦୂରରେ ଥିବା ରେମୁଳି ଭିତରକୁ। ଆଉ ପରଶଳା କିମ୍ବା ରେମୁଳିରେ ଆପଣଙ୍କୁ ମେନ୍ ରୋଡ୍ ଛାଡ଼ିବା ପାଇଁ ହେବ। ଏଇଠୁ ପାଖାପାଖି 13 କିଲୋମିଟର ହେଇଯିବ ଜାଗାଟି। ଏ ଦେଖୁଥିବେ, ଆମେ ଏଠି ମେନ୍ ରୋଡ୍ ଛାଡ଼ିଲେ ଏଇଠୁ ଆମେ ଗାଁ ରୋଡ୍ ଧରିବା। ହଉ, ନୂଆ ଜାଗା, ସେଇଥିପାଇଁ ଆମେ ଜଣେ ଲୋକାଲ ଲୋକଙ୍କୁ ଏଇଠୁ ଗାଇଡ଼ ହିସାବରେ ଧରିକି ଯିବା।
ରେଡ଼ି ହେଇଗଲ? ଆସ ଆସ, ବସ ଆସ।
ସେଠି ଉପରେ ସେଇ କାନ୍ଥିରେ, ହଁ।
ହଁ, ସୁଖାଲ ପହଞ୍ଚିଲେ ନିଶ୍ଚିନ୍ତପୁର। ନିଶ୍ଚିନ୍ତପୁର ଗାଁ ସେପଟେ ରହିଛି ସେ ଜାଗାଟି। ଏ ଲାଷ୍ଟ ଗାଁ, ପାହାଡ଼ ଲାଗି ପୁରା ଗାଁରେ ଲାଗିକି ରହିଛି। ଦେଖିପାରୁଥିବେ, ପାହାଡ଼ ଗୋଟେ ସେପଟେ ଲାଗିଛି।
ମାଛ ବହୁତ ଖାଇନୁ।
ହଁ।
ଡ୍ୟାମଟା ଛାଡ଼ିଦେନେ ମାଛ ବହୁତ ଖାଇନୁ।
କୋଉ ଡ୍ୟାମଟା?
ଏଇଟା।
ଓହୋ।
ଛାଡ଼ିଦେନେ ତିନି ତିନିଟି କରି ମାଛ ଖାଇଛୁ।
ବଡ଼ ବଡ଼ ମାଛ ପୁରା।
ହଇ, ଏ ରୋହି ମାଛ, ଆଉ ଫଳି ମାଛ, ପିତା ମାଛ, ଚିଙ୍ଗଡ଼ି ମାଛ।
ସବୁ। ଆଉ
ଏଠି ରାସ୍ତା ଢୁଡ଼ା କରିଦେଇଛନ୍, ହାଇଟ୍ କରି ବୁଲବା ସେଇଠି।
କୋଉ ପଟେ? ସେଇଠି?
ହଁ, ସେଇଠି ପଟେ। ସେଇ ଢୁଡ଼ା କରିଦେଇଛନ୍।
ମକରରେ ଏଠି ଯାତ୍ରା ହେବନି କି? ମକର ଯାତ୍ରା ଏଇଠି ହେଇନି କି?
ହଁ, ମକର ଯାତ୍ରା ପୁରା ମାସନ୍ତ ଦିନ।
ମସ୍ତ ଲାଗୁଛି ଜାଗାଟା ନାଇଁ? ବଢ଼ିଆ କଂକ୍ରିଟ ରାସ୍ତା ହେଇଛି ତ।
ହଁ।
ଏଠି ଶୀତ ଶୀତ ଲାଗିଲାଣି ଟିକେ ଟିକେ ନାଇଁ କି?
ହଁ।
କାହିଁ, ଏଠି ଉଠିବ ନା ଗାଡ଼ି?
ମନ୍ଦିର ଏଇଠୁ ଏଠିକି ନି, ଆଉ ସେପଟେ ନାଇଁ ଯିବ।
ଆଉ ନାଇଁ ଯିବ ସେପଟେ?
ସେପଟେ ଉପରକୁ ନେଇ ଯିବ।
ହଉ, ତୁମର ଆଜି ଟାଇମ୍ ବାହାର କରିଦେଇଛ, ଖର୍ଚ୍ଚ ବାର୍ଚ୍ଚ ଦେବା ଆଉ ହେଲା।
ହଁ, ଠିକ ଅଛି।
ହଉ, ଯିବା। ଏଠି ଗୋଟେ ସାଇଡ଼୍ କରିବା କଥା ନା ଗାଡ଼ି ଉଠିବା ପାଇଁ, ବଢ଼ିଆ କଥା ନାଇଁ କି?
ହଁ।
ଏଇଠି ପିକନିକ୍ ହଉନି, ଫିଷ୍ଟି ଫିଷ୍ଟି କରନ୍ତି।
ହଁ, ସେଇଟା ପରା, ସେଇ ଘରଟା ସେଇଟା।
ସେଟା ହଉଛି ସେଇ ମଠ ବାଲା, ବାବା ବାଲା ଆସିଲେ ଏଠି ରହିବେ।
ମନ୍ଦିର ଗୁମ୍ଫା ଗୋଟେ ଅଛି ପୁରା ଏଇଠି।
ହଁ, ଅଛି, ଗୁମ୍ଫାଟା ଅଛି ଯେ।
ଚାଲ ଦେଖାଅ, ଗୁମ୍ଫା ଦେଖାଅ, ଚାଲ।
ଚାବି ନାଇଁ ଲାଗିଛି।
ଚାବି ନାଇଁ ଲାଗିଗଲେ ଜୁତା ଖୋଲିକେ ପଡ଼ିବା, ଏଇଟା ବି ଗୋଟେ କଥା।
ଜୁତା ଖୋଲିକି ଯିବା। ଇଏ ହେଉଛି ଅସୁର ଖୋଲ।
ଅସୁର ଖୋଲ।
ଆମେ ପହଞ୍ଚି ଯାଇଛେ ଅସୁର ଖୋଲ।
ଅସୁର ଖୋଲ ପୁରା ଲେଖା ବି।
ଲେଖା ବି ହେଇଛି ଅସୁର ଖୋଲ ବୋଲିକି।
ଜୁତା ନାଇଁ ଜୁତା ନାଇଁ ଖୋଲିଲେ ବି ଚଳିବ, ଆମେ ସେଠି।
ଶିବଙ୍କ ମନ୍ଦିର ଅଛି ଏଇଠି। ହଁ, ସେପଟେ ମନ୍ଦିର ପଟେ ଯିବାନି, ଗେଟ୍ ଭାଙ୍ଗି ଯାଇଛି ନାଇଁ ସବୁ। ଏଇ ଗୁମ୍ଫା ପଟେ ଯିବା।
ଏଟା ଉଠାଅ, ଭଲ କରି ଉଠାଅ।
ହଁ।
ସେଇଟା ଗୁମ୍ଫା।
ଏଇଟା ଗୁମ୍ଫାଟା, ଏଇଟା ହଉଛି ଅସୁର ଖୋଲ ଗୁମ୍ଫାଟା।
ପୁରା ପଥର ତଳେ ହେଇଛି ନି, ବଢ଼ିଆ କି?
ନାଇଁ, ତାର ଗୁମ୍ଫାଟା ହଉଛି ଏଇଟା।
ଓହୋ।
ଏଠି ବାଟି ଗଲା, ଏଇଟା ଗଲେ କାନପାଣିକେ ବାହାରେ, ଏଇଠି କରିକି ଗଲେ।
ଏଇଠୁ କାଞ୍ଚ ପାଣି ବାହାରିଛି।
ହଁ।
ଭିତରେ ଭିତରେ କାଞ୍ଚ ପାଣି ବାହାରୁଥିଲେ।
ପୁରା ଭୟାନକ ହେଇଛି ରାସ୍ତା ନାଇଁ? ପୁରା ରାସ୍ତା ଅଛି ଏଠି।
ଏ ଭିତରକୁ ଥିଲା, ଏଠି ଯାଉଥିଲେ ଚାଲି ଚାଲି କାଞ୍ଚ ପାଣିକୁ, ସେଇଠି ବାହାରୁଥିଲେ। ଏଇଠି ଭିତରେ ଆମର ମଣିଷ ଯେମିତି ଚାଲୁଛୁ ସେଇଭଳିଆ ଯାଉଥିଲୁ ଭିତରେ ଭିତରେ।
ଏଟା ଥିଲା ଗୁମ୍ଫା ଥିଲା, ବଡ଼ ଘର ହେଇକରି ଥିଲା, ସେଇଭଳି କଣା ଥିଲା।
ମାଟି ଆସ୍ତେ ଆସ୍ତେ ଭର୍ତ୍ତି ହେଇଗଲାଣି ଆଉ।
ଭର୍ତ୍ତି ହେଇଗଲାନି ଆଉ।
ଏଇଠି କେତେ କିଲୋ, ତଥାପି କେତେ କିଲୋମିଟର ହେବ ଏଇ ରାସ୍ତାଟା ଗୁମ୍ଫାଟା?
ଦେବୀ ଦୁର୍ଗା ନାଇଁ ନା। ଏଟା ହବ ଯାହାହେଲେ ବି କେତେ କାଞ୍ଜିପାଣିକେ 2 କିଲୋମିଟର ହବ।
ଏଇଠୁ 2 କିଲୋମିଟର ହେଇଛି ରାସ୍ତାଟା।
ହଁ, 3 କିଲୋମିଟର, 3 କିଲୋମିଟର।
3 କିଲୋମିଟର କେତେ ହେଇଛି? 3 କିଲୋମିଟର ହେଇଛି।
ସେପଟେ ଗୁମ୍ଫା ସେପଟେ ବାହାରିଛି ରାସ୍ତା।
ଏଇଠି କରି ସିଧା କାଞ୍ଜିପାଣି।
କାଞ୍ଚ ପାଣିରେ ବାହାରିଛି ଏଇଠି କରି ଏଇ ଭିତରେ ସବୁ।
ମାନେ ଏଠି ଦେବୀ ଦୁର୍ଗା ଥିନେ ନା।
ହଁ।
ଏଠି ଅସୁର କାଲ, ଏଠି ଅସୁରଟା ଏଠି କୁଡୁଥିଲା, ସେଇ ଗାଟା ଦେଖାଇ ଦେମୁ ଚାଲ।
ଓହୋ, ଶିବ ମନ୍ଦିର ଅଛି ନି?
ଏଠି
ସବୁ ଚାବି ଲାଗିଛି।
ସେପଟେ ଯିବାନି, ଜୋତା ପିନ୍ଧା ହେଇଛି, ସେପଟେ ଯିବାନି ଥାଉ।
ନାଇଁ, ସାଡେ ଯିବା ନାଇଁ, ଖାଲି ଏଇଠି କରି
ଏଟା ଶିବ ମନ୍ଦିର ପରା।
ଫଟୋ ଉଠଉଛୁ ଉଠ।
ଏଇଠି ଉଠାଲା ପରା।
ଚାଲ ଆଗକୁ ଯିବା,
ଏବେ ମନ୍ଦିରରୁ ପଳେଇ ଆସିଲେ, ଏବେ ଯିବା ସେଇ ୱାଟରଫଲ୍କୁ।
ଉପରକୁ ଯିବା।
ଏଇଠି ଗୋଟେ ଝରଣା ଅଛି, ୱାଟରଫଲ୍, ତା ଉପରେ ଆଉ ଗୋଟେ ୱାଟରଫଲ୍ ଅଛି କହୁଛନ୍ତି, ସେଇଠି ବି ଯିବା।
ହଁ, ଝରଣା ପାଣି ପଡୁଛି ପରା। ହଁ, ସେଇଠିକୁ ଯିବା।
ବର୍ଷା ଦିନେ ପାଣି ପୁରା ଭର୍ତ୍ତି ହେଇଥିବ ନି?
ଏଇ ପାଣିଟା କେଣେ ପଳେଇଗଲା ନା, ପାଣିରେ ସବୁଦିନ ଏକା ରକମ ପାଣି ଆସୁଥିଲା।
ହଁ, ଭର୍ତ୍ତି ହେଇଥାଏ। ବିସର୍ଜନ କଲେ ଆମର ଏଇଠି ଆଣି ଆସୁ, ମୂର୍ତ୍ତି ବସେଇ ଦେଉ ଏଇଠି ଆଉ।
ଏଇଟା ଏଇଠି
ହଁ,
ଏଇଟା ପାଣି ପଡୁଛି।
ଅସୁର ଏଠି କୁଡୁଥିଲା ଅସୁର,
ଏଇଟା ଗୋଟେ ଝରଣା ନାଇଁ?
ଏଇଟା ଗୋଟେ ଝରଣା।
ତ ତାଙ୍କର ଛେଳି ବଗଡ଼ିଆ ଗୋଟେ ତାକା ସେଇ ଉପରକୁ ତାଙ୍କର କାଟିକରି ମରେଇଦେଲା ଅସୁରଟାକେ।
ହଁ।
ଏଇଠି ଅସୁର ଖାଲ ଥିଲା, ଏମିତି ଗୋଲ କରୁଥିଲା, ଏଇନା ଏଇଟା ହଟିଯାଇଛି ନା, ଗୋଲ କରି କାଢାଉଥିଲା।
ଏଇଠି ସବୁ ଲୋକ ଗାଧେ।
ତ ଫ୍ରେଣ୍ଡସ୍, ଏ ହେଉଛି ଝରଣାଟା। ମନ୍ଦିର ହେଇକି ଏପଟେ ବୁଲିକି ଆସିଲେ, ଆଉ ଥରେ ଏପଟେ ଯିବା, ୱାଟରଫଲ୍କୁ ଯିବା।
ହଁ, ହଉ, ହଁ, ସେଠି ଲାଗିଛି।
ଏଇ ଏପଟେ ସିଡ଼ି ଲାଗିଛି, ସିଡ଼ି ହେଇଛି ଏପଟେ, ଉଠିକି ଯିବା।
ହଁ, ସେଠି ଲାଗିଛି, ଉପରକୁ ଯିବା।
ତ ତୁମେ ଉଠ, ତ ତୁମେ ରେକର୍ଡ କରୁଥାଅ, ମୁଁ ଆଗରେ ଯାଉଛି ହେଲା।
ହଉ।
ଆସ, ଏଠି ପଛରେ ରୁହ, କ୍ୟାମେରାଟା ପକେଇବନି।
ନା, ମୁଁ ପକେଇବିନି। ଫଟୋଟା ଆସକେ ନାଇଁ ଯେ।
ଆସ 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 ଆସ, ଏଠି ଉପରକୁ ଦେଖ, ଉପରକୁ ଦେଖ। ହଁ, ସେମିତି ଦେଖ। ବାସ୍, ପହଞ୍ଚିଗଲେ ୱାଟରଫଲ୍।
ଏଇଟା ହଉଛି ଆମ ଏଇଠି ଯେତେ ଫିଷ୍ଟି ଫାଷ୍ଟି ଯେତେ ପିକନିକ ଆସନ୍ ଲୋକ ଏଇ ଚକରି ହୁଏ, ଏଇଠି ଫିଷ୍ଟି ହୁଏ ଉପରେ।
ଏଇଠି ପିକନିକ୍ ହେଇନି, ଫେଷ୍ଟିଭ ଏଇଠି। ପାଣି ପୁରା ଥଣ୍ଡା ଅଛି ନି?
ପାଣି ଥଣ୍ଡା ଆଉ ଝରଣା ପାଣି ଆଉ ଝରଣା ପାଣି ଆଉ।
ତୁମ କୋଉ ସିନ୍ ନେବ? ସବକେ ସିନ୍ ନେବ ହେଲେ ମୁଇଁ ହାଇ ଉପରକେ ବି ଏଇଠି କରି ନେଇକି ଯିବି।
ଯାହା ଯାହା ଜାଗା ଅଛି ଦେଖାଅ, ମୁଁ ଦେଖି, ତୁମେ ସିନା ଜାଣିଛ, ଜାଣିବା ଲୋକ ତୁମେ, ଦେଖାଅ।
ଆମେ ଏଇଠି କରି ଯିବା ନା, ହାଇ ଉପରକେ ବି ତମକେ ସେଇଠୁ ସିନ୍ ଟାଣବ, ଯେ ସିନ୍ ଟାଣବ। ଆମେ ତାର ଫଟୋ ଉଠିକି ଏଇ ଉପରକୁ ପଳେଇବୁ, ଏଇ ଉପରକୁ ଏଇଠି କରି ପଳେଇବା, ଏଇଠି କରି ପଳେଇବା ଯେ ତୁମେ ପାରବ କି ନାଇଁ ଦେଖ ସେଇଟା।
କୋଉ ଉପରକୁ? ସେ ଉପରକୁ ମୁଁ ତ ପାରିଦେବି ଯେ, ଚେଷ୍ଟା କରିବା, ଚେଷ୍ଟା କରିବା।
ତ ଏଇଠିକି ଆସ ଚାଲ ଆଗରେ।
ନାଇଁ, ମୋର ପ୍ଲାନ୍ ଥିଲା ଯୋଉ ଉପରେ ଆଉ ଗୋଟେ ଝରଣା ଅଛି ପୁରା, ସେଇଠି ଯିବା।
ହଁ, ସେଇଠିକି ତ।
ତୁମେ ଦେଖିଛ?
ହଁ।
ତୁମେ ଦେଖିନି କହୁଛନ୍ତି, ଦେଖିଛ ତୁମେ?
ଖାଇ ଉପରେ ଉପରେ
ହଁ, ଉପରେ ଅଛି ନା। ନା, ବଥା ହେବ କାଲକେ, କାଲକେ ବଥା ହେବ।
ହଁ, ଆଗରୁ ଆସିବ, ରେଡ଼ି ହେଇକି ଆସିବି ହେଲା, ରେଡ଼ି ହେଇକି ଆସିବି, ଖାଲି ତୁମେ ବୁଲେଇଲେ ହେଲା ଆଉ।
ସକାଳୁ ଆସିଲେ ସବୁଟା ବୁଲିଦବା।
ହଁ, ଚାଲ।
ମାର ନା ଗୋଟେ ଫଟୋ ଯାଉ।
କ'ଣ ତଳୁ ଉଠେଇବି ଉପରୁ?
ହଁ, ସେଇ ଫଟୋ ଉଠ। ଆମେ ଦୁଇ ପୁତୁରା
ମୋ କ୍ୟାମେରାଟା କାହିଁ ଗଲା ଏଟା?
ସେଇଠିକି ଯିବା।
ହୁଁ, ଏଇପଟେ ଆସ, ଏଇଠି ବଢ଼ିଆ ଆସିବ। ସେଇଠି ଛିଡ଼ା ହବ, ମୁଁ ଏଇଠି ଉଠେଇ ଦେଉଛି ହେଲା। ମୋ ଫଟୋ ବଢ଼ିଆ ହେଲା। ହଁ,
ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ତ ଲମ୍ବା ହେଇଗଲାଣି, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଏ ଯେଉଁ ଝରଣାଟି ଦେଖୁଛନ୍ତି, ଝରଣାଟି ଯେଉଁଠି ସୃଷ୍ଟି ହୋଇଛି ସେଇଠି ଆପଣଙ୍କୁ ବୁଲିବା ପାଇଁ ନେଇଯିବି। ସେଠି ଯିବା ପାଇଁ ହେଲେ ଆପଣଙ୍କୁ ପାହାଡ଼ ଉପରେ ଉପରେ ପାଖାପାଖି 1 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ।
ଗାଡ଼ିକା ଅଛି ତ?
ଆଉ ପାହାଡ଼ ଉପରେ ଉପରେ ଗଲାବେଳେ ମୁଁ କ'ଣ କ'ଣ ଦେଖିଲି ଆପଣଙ୍କୁ ସବୁ ଦେଖେଇବି। ଆଉ ୟା ପରେ ନେକ୍ସଟ ଭିଡ଼ିଓ ଅସୁରଖୋଲ ପାର୍ଟ 2ରେ ଆପଣ କ'ଣ କ'ଣ ସବୁ ଦେଖିବାକୁ ପାଇବେ ତାର ଟିକେ ଝଲକ ଦେଖିନିଅନ୍ତୁ।
ହଁ, ଏଇ ରାସ୍ତାରେ ଯିବା ଯେ ସିଧା ମାନେ ପାହାଡ଼କୁ ଉଠିବା, କେମିତି ଉଠିବା ଯେ ତମେ ସେଟା ଚିନ୍ତା କର। ସେଇ ଆର୍ମି କା ଯେମିତି ଉଠନ୍ ନାଇଁ କି ପାହାଡ଼କେ, ସେଇ
ହଁ, କି ଶବ୍ଦ ହେଲାନି ଯେ ସିଆଡ଼େ?
ସେଇଭଳିଆ ଉଠିବାକୁ ପଡିବ।
ରୋ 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 ଭାଇ, ସେପଟେ ଯାଉନି ଯାଉନି ଯାଉନି।
ବହୁତ ଖାଲ।